ମତେ କ'ଣ ମୂର୍ଖ ଭାବିଲ? ଏଇଟା ସାର୍ଟିଫିକେଟ୍ ନୁହଁ, ଆଫିଡେଭିଟ୍ ପେପର। ଦେଖ।
ଏସବୁ କେମିତି ହେଲା? ମତେ ଯୋଉ ସାର୍ଟିଫିକେଟ୍ ବିକାଶ ଭାଇ ଦେଇଥିଲେ, ମୁଁ ତ ସେଇଟା ହିଁ ଆଣିଥିଲି।
ମୁଁ ତ ସୁନୟନାକୁ ଠିକ୍ ସାର୍ଟିଫିକେଟ୍ ଦେଇଛି, ହେଲେ ସେ ଖାମ୍ ଭିତରକୁ ଆଫିଡେଭିଟ୍ ପେପର କୋଉଠୁ ଆସିଲା?
ମୋତେ ଯେମିତି ବି ହେଲେ ସେ ସାର୍ଟିଫିକେଟ୍ ଜାଗାରେ ଏ ପେପରକୁ ରଖିବାକୁ ପଡ଼ିବ।
ବିଲକୁଲ ବି ଟେନସନ୍ ନିଅନ୍ତୁନି ଜେଜେମା, ସୁନୟନାଙ୍କ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆମକୁ ମିଳିଯାଇଛି।
ତୁ ସତ କହୁଛୁ?
ହଁ ଜେଜେମା, ଏବେ ବିବେକର ଡାଉଟ୍ ପୁରା ଦୂର ହେଇଯିବ। ମୁଁ ଯାଏ, ସୁନୟନାଙ୍କୁ ଯାଇକି ସେ ସାର୍ଟିଫିକେଟଟା ଦେଇଦିଏ। ଏଇଟା ହେଲା ସେଇ ସାର୍ଟିଫିକେଟ୍।
ସେ ଯାହା ବି ହେଇଯାଉ, ମୋ ବିବେକ ଜୀବନରୁ ଆଉ ଏ ଘରୁ ସେ ସୁନୟନାକୁ ମୁଁ ଯେମିତି ହେଲେ ବି ବାହାର କରିବି।
ତମେ କ'ଣ ମୋ କଥାକୁ ଥଟ୍ଟା ଭାବୁଛ ଡକ୍ଟର ଚୁଲବୁଲି?
ନାଇଁ, ମୁଁ ତ ଆପଣଙ୍କୁ ମୋ ସାର୍ଟିଫିକେଟ୍ ହିଁ ଦେଇଥିଲି, ହେଲେ ଏ ଖାମ୍ ଭିତରକୁ ଏସବୁ କେମିତି ଆସିଲା ମୁଁ ଜାଣିନି।
ଏଇଟା ହିଁ ତ ତମର ସବୁଠୁ ବଡ଼ ପ୍ରୋବ୍ଲେମ। ରୋଷେଇ କାମ, ଘର କାମ, ଏସବୁରେ ତମେ ଏକଦମ ମାହିର, ହେଲେ ଡକ୍ଟର ପାଠ ପଚାରିଲା ବେଳକୁ ତମ ଅକଲ ଗୁଡୁମ ହେଇଯାଉଛି। ତମେ ଏବେ ତମ ସାର୍ଟିଫିକେଟ ମତେ ଦେଖେଇ ପାରିଲ, ଆଉ ଏଇଥିରୁ ପ୍ରୁଫ୍ ହେଇଯାଉଛି ତମେ ଏକ ନମ୍ବର ଫ୍ରଡ୍ ଡକ୍ଟର।